ଆଜିର ଏହି ଶୁଭ ଅବସରରେ ପ୍ରଥମତଃ ମୋର ସମସ୍ତ ଓଡ଼ିଶାର ଅଗଣିତ ମା ଓ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା ଜଣାଇବି। ଭଗବାନ ସମସ୍ତଙ୍କ ସ୍ୱାମୀଙ୍କୁ, ଭାଇଙ୍କୁ ଦୀର୍ଘାୟୁ କାମନା, ଦୀର୍ଘାୟୁ ହୋଇଥାନ୍ତୁ। ଆଉ ଦେଖନ୍ତୁ, ନିହାତି ଭାବେ ଆପଣମାନେ ପଚାରିଲେ କି କିନ୍ନରମାନେ କାହିଁକି ପୂଜା କରୁଛନ୍ତି ବୋଲିକି। ଆମେ ମଧ୍ୟ ଚାହୁଁ, ଯେହେତୁ ପରିବାର ଛାଡ଼ିଲା ପରେ, ଆମେ ବାପା ମା ସବୁକିଛି ଛାଡ଼ିକି ଆସିଲା ପରେ ଆମ ଗୁରୁ ଆମର ସବୁକିଛି ହୋଇଥାନ୍ତି। ତ ଆମେ ମଧ୍ୟ ଆମ ଗୁରୁଙ୍କ ପାଖରେ ଗୁରୁଙ୍କ ଦୀର୍ଘାୟୁ କାମନା କରି ଆଜିଟା ଏଇ ପୂଜା କରିଥାଉ। ସକାଳୁ ନିଜକୁ ଶୃଙ୍ଗାର କରି, ବେଶ ଶୃଙ୍ଗାର କରି ଆମେ ଆସିକି ଆଜି ବଟବୃକ୍ଷ ପାଖରେ ପୂଜା କରୁଛୁ। ଆଉ ବଟବୃକ୍ଷର ବି ମାହାତ୍ମ୍ୟ ରହିଛି। ଏଠି ଶାନ୍ତି ଓ ଶୁଭର ପ୍ରତୀକ, ଯେହେତୁ ଏଠି ସ୍ୱୟଂ ଲକ୍ଷ୍ମୀ ନାରାୟଣ ବାସ କରିଥାନ୍ତି। ତ ଆପଣ ଦେଖିବେ ଗାଁ ମାନଙ୍କରେ, ଯେଉଁଠି ବି ଦେଖିବେ ଗାଁ ମାନଙ୍କରେ ଗୋଟେ ପିଣ୍ଡି ହୋଇଥାଏ, ଯେଉଁଠିକି ଗୋଟେ ବଟବୃକ୍ଷ ଥାଏ। ସେଠି ଧର୍ମ ଆଉ ନ୍ୟାୟର ଯାହା ବି କିଛି ହୁଏ, ସେଠି ଆପଣ ସବୁ କିଛି ଚାଲୁଥାଏ। ସେଥିପାଇଁ ଆମେ ମଧ୍ୟ ବିଶ୍ୱାସରେ ଆସିଛୁ ଏଠି ପୂଜା କରିବା ପାଇଁ, ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରିକି। ରିଏଲ୍ ବ୍ୟୁଟି ଆଜ୍ଞା, କିଛି କୌଣସି ମଧ୍ୟ ମିଲାବଟି ନୁହଁ, ରିଏଲ୍ ବ୍ୟୁଟି, ନା ମେକଅପ୍ ନା କିଛି। ନିଜ ଗୁରୁଙ୍କ ପାଇଁ ସିନ୍ଦୁର ଲଗେଇଛି। ମୁଁ ତ କହୁଛି ମୁଁ ଗୁରୁଙ୍କ ପାଇଁ ଲଗେଇଛି ସିନ୍ଦୁର। କିଛି ଅଛନ୍ତି ଯେଉଁମାନେ କି ନିଜ ପୁରୁଷ ବନ୍ଧୁଙ୍କ ପାଇଁ ବି ଲଗାନ୍ତି, ନିଜ ପୁରୁଷ ବନ୍ଧୁ ଏବଂ ଗୁରୁଙ୍କ ପାଇଁ ଲଗେଇଥାନ୍ତି। ନା, ଦେଖନ୍ତୁ, ମୁଁ ଏବେ ପର୍ଯ୍ୟନ୍ତ ସିଙ୍ଗଲ ଅଛି। ମୁଁ ସେମିତି କିଛି ମୋ ଯେହେତୁ ଭାବି ନାହିଁ, ତ ନିଜ ଗୁରୁଙ୍କ ପାଇଁ ହିଁ ମୁଁ ଏବେ ପର୍ଯ୍ୟନ୍ତ ସିନ୍ଦୁର ଲଗାଉଛି।
ଗୁରୁ ଯିଏ ବାହା ହେବେ, ସ୍ୱାମୀଙ୍କ ପାଇଁ କରିପାରିବେ, ଗୁରୁଙ୍କ ପାଇଁ ବି କରିପାରିବେ?
କାହିଁକି ନୁହଁ? ଯେହେତୁ ଆମର ଗୋଟେ ସାହାରା ଦରକାର ଲାଇଫରେ, ଗୋଟେ ପାର୍ଟନର ଦରକାର। ଗୋଟେ ପାର୍ଟନର ନଥିଲେ ଗୁରୁ ଯେହେତୁ ସବୁକିଛି, ପୂର୍ବରୁ ଯେତେବେଳେ ଆମେ କମ୍ୟୁନିଟି ଜଏନ୍ କରିଥାଉ, ଗୁରୁ ଆମର ସବୁକିଛି ହେଇଥାନ୍ତି। ତ ଗୁରୁଙ୍କ ପାଇଁ ଆମେ ସିନ୍ଦୁର ଲଗାଉଛୁ। ଯେତେବେଳେ ଗୋଟେ ପାର୍ଟନର ଆସେ ଲାଇଫରେ ଆଜ୍ଞା, ପାର୍ଟନର କିଛି ଦିନ ପାଇଁ ରହିବ। କାଲି ଯଦି କିଛି ସକାଳୁ ଅସୁବିଧା ହୁଏ, କେବଳ ଗୁରୁ ହିଁ ପାଖରେ, ଗୁରୁ ନିଜ କମ୍ୟୁନିଟି ପିଲାଙ୍କୁ ପାଇବୁ। ପାର୍ଟନର କିଛି ସମୟ ପାଇଁ ଗୋଟେ ଆପଣ ଦେଖିପାରିବେ, ଯେଉଁଠି ଗୋଟେ ଝିଅ ସବୁକିଛି ନିଜର ଦେହରେ ସବୁକିଛି ଥାଇ, ନିଜ ଗୋଟେ ଓରିଜିନାଲ ସବୁକିଛି ରହିକି ମଧ୍ୟ ଗୋଟେ ଝିଅକୁ ଏତେ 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 ଆପଣ ଦେଖିଥିବେ ଆମର ବହୁତ ବହୁତ ସେଲିବ୍ରିଟି ହଉ, ବହୁତ ଭଲ ଭଲ ଘରର ପୁଅ ଝିଅ ହଉ, ସେମାନେ ନିଜ ହଜବେଣ୍ଡ ସହିତ ଡିଭୋର୍ସ ନେଇପାରୁଛନ୍ତି। ତ ଆମେ ତ ନିଜକୁ ସର୍ଜରୀ କରିକି ଗୋଟେ ପୁଅରୁ ଝିଅ କରିଥାଉ, ଆମେ ଲିଙ୍ଗ ପରିବର୍ତ୍ତନ କରିଥାଉ। ଆମ ପାଇଁ ସେଇଟା କିଛି ଗୋଟେ ବଡ଼ ଡିସିସନ୍ ନୁହଁ କି ଗୋଟେ ଲାଇଫ୍ ପାର୍ଟନର ସବୁଦିନ ପାଇଁ ରହିବ ବୋଲିକି। ତ ଆମ ଗୁରୁ, ଆମ କମ୍ୟୁନିଟି ଆମ ପାଇଁ ବହୁତ ପ୍ରଥମ ପ୍ରାୟୋରିଟି, ତାପରେ ଯାହା ବି କିଛି। ଯେଉଁ ଲାଇଫ୍ ମୁଁ କ୍ୟାରିୟର ଉପରେ ଫୋକସ୍ ରଖିବି। ମୋର କମ୍ୟୁନିଟି ମୋ ପାଇଁ ପ୍ରଥମ ପ୍ରାୟୋରିଟି, ମୋ ପରିବାର ମୋ ପ୍ରଥମ ପ୍ରାୟୋରିଟି ଆଜ୍ଞା। ସେସବୁ ଜିନିଷରେ ମୋହମାୟା ସଂସାରରେ କିଛି ନାହିଁ। ଏସବୁ ଜିନିଷ ନିହାତି ଗୋଟେ କ୍ଷଣସ୍ଥାୟୀ ଜିନିଷ, ଯେଉଁଥିରେ କି ପଡ଼ିକି ନିଜର, ଆପଣ ଦେଖିଥିବେ ମୋର ବହୁତ ଭଲ ଭଲ ବନ୍ଧୁମାନେ, ମୁଁ ନିଜେ ଦେଖିଛି ମୋର ବନ୍ଧୁମାନେ କେମିତି ବହୁତ କଷ୍ଟରେ କାହା ପୁଅମାନଙ୍କ ପାଇଁ ତଡ଼ପି ତଡ଼ପି ମରିଛନ୍ତି। ମୁଁ ସେଇ ଭୁଲ କରିକି ନିଜ ମୁଁ ନା ମୁଁ ସେଇ ଭୁଲ କରିବି ନାହିଁ, ମୋ ଆଗାମୀ ଜେନେରେସନକୁ ମଧ୍ୟ ସେଇ ଭୁଲ କରିବାକୁ ଦେବି। ନିହାତି ଆମେ ଯେହେତୁ ଗୋଟେ ଭଲ ବର୍ତ୍ତମାନ ଭଲ 2025 ଇଏରେ ଆମେ ଯଦି ଏଇ ଜିନିଷକୁ ପୁଣି ଥରେ ଦୋହରାଇବା, ତା ନିହାତି ନିହାତି ମୂର୍ଖାମି ହେବ। ପାଠଶାଠ ପଢ଼ି ଏତେ ସବୁ କରି ଯଦି ବାରମ୍ବାର ନିଜ ପୁରୁଷ ବନ୍ଧୁଙ୍କ ପାଇଁ ଜୀବନ ହାରିବା, ତା ଗୋଟେ ମୂର୍ଖାମିର ପରିଚୟ, ତା ଭିତରେ କିଛି ନୁହଁ। ନିଜକୁ ଯେମିତି ଚାହୁଁଛ, ନିଜ ଲାଇଫଟାକୁ ସୁନ୍ଦର ସୁରୁଖୁରୁରେ ବଞ୍ଚିବାଟା ମୋ ମତରେ ବହୁତ ଭଲ ରହିବ। ଗ୍ରାଜୁଏସନ୍ କରିଛି ମୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।